ବିଧାନସଭା ନିର୍ବାଚନରେ କ୍ଷମତା ବଜାୟ ରଖିପାରେ ବିଜେପି। ବିଭିନ୍ନ ଗଣମାଧ୍ୟମ ଓ ଏଜେନ୍ସି ଦ୍ୱାରା କରାଯାଇଥିବା ଏକ୍ଜିଟ୍ ପୋଲ୍ ଏହା ହିଁ କହୁଛି। CNN ନ୍ୟୁଜ୍ 18 IPSOS exit poll ଅନୁସାରେ ଏଥର ବି ମହାରାଷ୍ଟ୍ରରେ ବିଜେପି ଶିବସେନା ମେଣ୍ଟ ନିରଙ୍କୁଶ ସଂଖ୍ୟାଗରିଷ୍ଠତା ସହ କ୍ଷମତା ବଜାୟ ରଖିପାରେ। କେବଳ ବିଜେପି ହିଁ ନିଜ ବଳରେ ମ୍ୟାଜିକ୍ ନମ୍ବରଠାରୁ ଅଧିକ ଆସନ ଜିତିବା ନେଇ ସମ୍ଭାବନା ବ୍ୟକ୍ତ କରାଯାଇଛି। ହରିୟାଣାରେ ବି ବିଜେପି ଦୁଇ ତୃତୀୟାଂଶ ସଂଖ୍ୟାଗରିଷ୍ଠତା ସହ କ୍ଷମତା ବଜାୟ ରଖିପାରେ ବୋଲି ସିଏନ୍ଏନ୍ ନ୍ୟୁଜ୍ 18 IPSOS ପକ୍ଷରୁ ପୂର୍ବାନୁମାନ କରାଯାଇଛି।
ମହାରାଷ୍ଟ୍ର ଓ ହରିୟାଣା ବିଧାନସଭା ନିର୍ବାଚନ ପାଇଁ ଶେଷ ହୋଇଛି ମତଦାନ। ଆସନ୍ତା 24ରେ ପ୍ରକାଶ ପାଇବ ଫଳାଫଳ। ତେବେ 24 ତାରିଖର ଗଣତି ପୂର୍ବରୁ ବିଭିନ୍ନ ଗଣମାଧ୍ୟମ ଓ ଏଜେନ୍ସି ଦ୍ୱାରା କରାଯାଇଥିବା ଏକ୍ଜିଟ୍ ପୋଲ୍ ଫଳାଫଳ ପ୍ରକାଶ ପାଇଛି। ଆଉ ଦୁଇ ରାଜ୍ୟରେ ଏଥର ମଧ୍ୟ ବିଜେପି ଓ ସହଯୋଗୀ ଦଳ ବାଜିମାତ କରିବେ ବୋଲି ପୂର୍ବାନୁମାନ କରାଯାଇଛି। ସିଏନ୍ଏନ୍ ନ୍ୟୁଜ୍ 18 IPSOS ଦ୍ୱାରା କରାଯାଇଥିବା ଏକ୍ଜିଟ୍ ପୋଲ୍ ଅନୁସାରେ 288 ଆସନ ବିଶିଷ୍ଟ ବିଧାନସଭାରେ ଏଥର ଏନ୍ଡିଏକୁ 243 ଆସନ ମିଳିବା ସମ୍ଭାବନା ରହିଛି। ଏଥିମଧ୍ୟରୁ ବିଜେପି 141 ଓ ଶିବସେନା 102ଟି ଆସନ ଜିତିବା ନେଇ ଆକଳନ କରାଯାଇଛି। 2014 ବିଧାନସଭା ନିର୍ବାଚନରେ ବିଜେପିକୁ ମିଳିଥିଲା 122ଟି ଆସନ ଓ ଶିବସେନାକୁ ମିଳିଥିଲା 63ଟି ଆସନ। କଂଗ୍ରେସ ମେଣ୍ଟକୁ 41, ଅନ୍ୟାନ୍ୟ ଦଳଙ୍କୁ 4ଟି ଆସନ ମିଳିବା ସମ୍ଭାବନା ରହିଛି। ମହାରାଷ୍ଟ୍ର ବିଧାନସଭାରେ ମ୍ୟାଜିକ୍ ନମ୍ବର ହେଲା 145। ସିଏନ୍ଏନ୍ ନ୍ୟୁଜ୍ 18 IPSOS Lok Sabha ନିର୍ବାଚନ ଫଳାଫଳର ସଠିକ୍ ପୂର୍ବାନୁମାନ କରିଥିଲା। ସିଏନ୍ଏନ୍ ନ୍ୟୁଜ୍ 18 IPSOS exit poll ଅନୁସାରେ ହରିୟାଣାର 90 ଆସନ ମଧ୍ୟରୁ ବିଜେପିକୁ 75, କଂଗ୍ରେସକୁ 10 ଓ ଅନ୍ୟାନ୍ୟଙ୍କୁ 5 ଆସନ ମିଳିବା ସମ୍ଭାବନା ରହିଛି। ଅନ୍ୟ ଏଜେନ୍ସି ଦ୍ୱାରା କରାଯାଇଥିବା ଏକ୍ଜିଟ୍ ପୋଲ୍ ବି ମହାରାଷ୍ଟ୍ରରେ ଏନ୍ଡିଏ ଓ ହରିୟାଣାରେ ବିଜେପି କ୍ଷମତା ବଜାୟ ରଖିବା ନେଇ ପୂର୍ବାନୁମାନ କରିଛନ୍ତି। ABP C voter exit poll ଅନୁସାରେ ମହାରାଷ୍ଟ୍ରରେ ଏନ୍ଡିଏକୁ ମିଳିପାରେ 204 ଆସନ ଏବଂ ୟୁପିଏକୁ 69 ଓ ଅନ୍ୟାନ୍ୟ ଦଳଙ୍କୁ 15ଟି ଆସନ ମିଳିପାରେ। ସେହିପରି ଇଣ୍ଡିଆ ଟୁଡେ ଓ ଆକ୍ସିସର ଏକ୍ଜିଟ୍ ପୋଲ୍ ଅନୁସାରେ ଏନ୍ଡିଏକୁ 166ରୁ 194ଟି ଆସନ ମିଳିପାରେ, ଆଉ କଂଗ୍ରେସ ଏନ୍ସିପି ମେଣ୍ଟକୁ 72ରୁ 90ଟି ଆସନ ମିଳିବାର ସମ୍ଭାବନା ରହିଛି। ଅନ୍ୟାନ୍ୟଙ୍କୁ 22ଟିରୁ 34ଟି ଆସନ ମିଳିପାରେ। ଟାଇମ୍ସ ନାଉର ଏକ୍ଜିଟ୍ ପୋଲ୍ ଅନୁସାରେ ଏନ୍ଡିଏକୁ 230, ୟୁପିଏକୁ 48 ଏବଂ ଅନ୍ୟାନ୍ୟଙ୍କୁ ମିଳିପାରେ 10ଟି ଆସନ। ରିପବ୍ଲିକ ଓ ଜନ୍ କି ବାତର ଏକ୍ଜିଟ୍ ପୋଲ୍ ଅନୁସାରେ ଏନ୍ଡିଏକୁ 216ରୁ 230 ଆସନ, ୟୁପିଏକୁ 50ରୁ 69 ଏବଂ ଅନ୍ୟାନ୍ୟ ଦଳଙ୍କ ଖାତାକୁ ଯାଇପାରେ 8ରୁ 12ଟି ଆସନ। ହରିୟାଣାରେ ନ୍ୟୁଜ୍ ଏକ୍ସର ଏକ୍ଜିଟ୍ ପୋଲ୍ ଅନୁସାରେ ବିଜେପିକୁ 77, କଂଗ୍ରେସକୁ 11 ଏବଂ ଅନ୍ୟାନ୍ୟ ଦଳଙ୍କୁ 2ଟି ଆସନ ମିଳିପାରେ। ସେହିପରି ଟାଇମ୍ସ ନାଉର ଏକ୍ଜିଟ୍ ପୋଲ୍ ଅନୁସାରେ ବିଜେପିକୁ 71, କଂଗ୍ରେସକୁ 11ଟି ଆସନ ଏବଂ ଅନ୍ୟାନ୍ୟ ଦଳଙ୍କୁ 8ଟି ଆସନ ମିଳିବା ନେଇ ଆକଳନ କରାଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଲୋକସଭା ନିର୍ବାଚନ ପରେ ପ୍ରମୁଖ ରାଜନୈତିକ ଦଳ ପାଇଁ ପ୍ରଥମ ପରୀକ୍ଷା। ପଶ୍ଚିମରେ ମହାରାଷ୍ଟ୍ର ଓ ଉତ୍ତରରେ ହରିୟାଣା ବିଧାନସଭା ନିର୍ବାଚନ ପାଇଁ ଗତକାଲି ମତଦାନ ସରିଛି। ମହାରାଷ୍ଟ୍ରର ସମସ୍ତ 288 ଓ ହରିୟାଣାର 90ଟି ଆସନରେ ହୋଇଛି ଭୋଟ ଗ୍ରହଣ। ପ୍ରାଥମିକ ଆକଳନ ଅନୁସାରେ ମହାରାଷ୍ଟ୍ରରେ 56.65 ଓ ହରିୟାଣାରେ 63.55% ମତଦାନ ହୋଇଛି। ଉଭୟ ରାଜ୍ୟରେ ବର୍ତ୍ତମାନ ବିଜେପି ସରକାର ରହିଥିବା ବେଳେ ଏଥର କ୍ଷମତା ବଜାୟ ରଖିବାରେ ସଫଳ ହେଉଛି ନା ବିରୋଧୀ ବାଜି ମାରି ନେଉଛନ୍ତି, ତାହା ଆସନ୍ତା 24ରେ ସ୍ପଷ୍ଟ ହୋଇଯିବ।
ଲୋକସଭା ପରେ ପ୍ରମୁଖ ରାଜନୈତିକ ଦଳ ପାଇଁ ପ୍ରଥମ ବଡ଼ ପରୀକ୍ଷା। ମହାରାଷ୍ଟ୍ର ଓ ହରିୟାଣା ବିଧାନସଭା ନିର୍ବାଚନ ପାଇଁ ସୋମବାର ହୋଇଛି ମତଦାନ। ମତଦାନ ପ୍ରାୟତଃ ଶାନ୍ତିପୂର୍ଣ୍ଣ ରହିଛି। ବିଭିନ୍ନ ଦଳର ନେତା, ପ୍ରାର୍ଥୀ ଓ ସେଲିବ୍ରିଟି ନିଜ ନିଜ ନିର୍ବାଚନ ମଣ୍ଡଳୀରେ ମତାଧିକାର ସାବ୍ୟସ୍ତ କରିଛନ୍ତି। ମହାରାଷ୍ଟ୍ର ବିଧାନସଭାର ସମସ୍ତ 288 ଆସନ ପାଇଁ ହୋଇଛି ମତଦାନ। ଇଭିଏମ୍ରେ ସିଲ୍ ହୋଇଯାଇଛି 3237 ପ୍ରାର୍ଥୀଙ୍କ ରାଜନୈତିକ ଭାଗ୍ୟ। ଏଥିମଧ୍ୟରେ ଅଛନ୍ତି 237 ମହିଳା ପ୍ରାର୍ଥୀ। ଏଥର ବି ନିର୍ବାଚନୀ ରଣରେ ବିଜେପି ଶିବସେନା ଏବଂ କଂଗ୍ରେସ ଏନ୍ସିପି ମେଣ୍ଟ ମଧ୍ୟରେ ଲଢ଼େଇ ହେଉଛି। ଲଗାତାର ଦ୍ୱିତୀୟ ଥର କ୍ଷମତା ହାତେଇବା ଲକ୍ଷ୍ୟରେ ରହିଛି ବିଜେପି ଶିବସେନା ମେଣ୍ଟ। ପଦାସୀନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ସମେତ ଦୁଇ ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଚୌହାନ ଓ ପୃଥ୍ୱୀରାଜ ଚୌହାନ ହେଭିୱେଟ୍ ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପରମ୍ପରା ଭାଙ୍ଗି ପ୍ରଥମ ଥର ପାଇଁ ଠାକରେ ପରିବାରର ଜଣେ ସଦସ୍ୟ ନିର୍ବାଚନ ଲଢୁଛନ୍ତି। ଶିବସେନା ମୁଖ୍ୟ ଉଦ୍ଧବ ଠାକରେଙ୍କ ପୁଅ ଆଦିତ୍ୟ ଠାକରେ ୱର୍ଲି ଆସନରେ ପ୍ରାର୍ଥୀ ହୋଇଛନ୍ତି। ଏହି ବର୍ଷ ଲୋକସଭା ନିର୍ବାଚନରେ ଏନ୍ଡିଏ ରାଜ୍ୟର 48 ଆସନ ମଧ୍ୟରୁ 41ଟି ଆସନ ଜିତିଥିଲା।
ବିଜେପି ଶିବସେନା ମେଣ୍ଟ ଲୋକସଭା ଫଳାଫଳ ବିଧାନସଭା ନିର୍ବାଚନରେ ଦୋହରାଇ ପାରୁଛନ୍ତି କି ନାହିଁ, ତାହା ଆସନ୍ତା 24ରେ ସ୍ପଷ୍ଟ ହୋଇଯିବ। ହରିୟାଣାର ଚତୁର୍ଦ୍ଦଶ ବିଧାନସଭା ନିର୍ବାଚନ ପାଇଁ ମଧ୍ୟ ଶେଷ ହୋଇଛି ମତଦାନ। ବିଧାନସଭାର ସବୁ 90 ଆସନରେ ମତଦାନ ହୋଇଛି। ଇଭିଏମ୍ରେ ସିଲ୍ ହୋଇଯାଇଛି 1169 ପ୍ରାର୍ଥୀଙ୍କ ରାଜନୈତିକ ଭାଗ୍ୟ। ଏମାନଙ୍କ ମଧ୍ୟରେ ମହିଳା ପ୍ରାର୍ଥୀଙ୍କ ସଂଖ୍ୟା ହେଉଛି 104। ଲଗାତାର ଦ୍ୱିତୀୟ ଥର ପାଇଁ କ୍ଷମତା ଅକ୍ତିଆର ଲକ୍ଷ୍ୟରେ ରହିଛି ବିଜେପି। ଆଉ କଂଗ୍ରେସ ଓ ଆଇଏନ୍ଏଲ୍ଡି ମଧ୍ୟ ନିଜ ନିଜର ସମ୍ଭାବନା ନେଇ ଆଶାବାଦୀ। ଏ ବର୍ଷ ଏପ୍ରିଲ ମେରେ ହୋଇଥିବା ଲୋକସଭା ନିର୍ବାଚନରେ ରାଜ୍ୟର ସମସ୍ତ 10 ଆସନରେ ଜିତି କ୍ଲିନ୍ ସୁଇପ୍ କରିଥିଲା ବିଜେପି। ବିଧାନସଭା ନିର୍ବାଚନରେ ବିଜେପି କ୍ଷମତା ବଜାୟ ରଖିପାରୁଛି କି ନାହିଁ, ତାହା ଆସନ୍ତା 24ରେ ସ୍ପଷ୍ଟ ହୋଇଯିବ। Bureau report, ନ୍ୟୁଜ୍ 18 ଓଡ଼ିଆ।
ଅନୁଗୁଳ ନାଲକୋରେ ଘନଉଛି କୋଇଲା ସଙ୍କଟ, ଆଉ ଏଥିଯୋଗୁଁ ବାଧାପ୍ରାପ୍ତ ହୋଇଛି ଆଲୁମିନିୟମ ଉତ୍ପାଦନ। ଦୈନିକ ପ୍ରାୟ 17,000 ମେଟ୍ରିକ୍ ଟନ୍ କୋଇଲାର ଆବଶ୍ୟକତା ପଡୁଥିବା ବେଳେ ଏମ୍ସିଏଲ୍ରୁ ଦୈନିକ ମାତ୍ର 5ରୁ 7,000 ମେଟ୍ରିକ୍ ଟନ୍ କୋଇଲା ଯୋଗାଣ ହେଉଛି। ଫଳରେ ସିପିସିରେ 10ଟି ବିଦ୍ୟୁତ୍ ଉତ୍ପାଦନ ୟୁନିଟ୍ରୁ 4ଟି ବନ୍ଦ ହୋଇସାରିଛି। ଚାଲୁ ରହିଥିବା 6ଟି ୟୁନିଟ୍ରୁ ମଧ୍ୟ ଦୈନିକ 720 ମେଗାୱାଟ୍ ବିଦ୍ୟୁତ୍ ବଦଳରେ 570 ମେଗାୱାଟ୍ ବିଦ୍ୟୁତ୍ ଉତ୍ପାଦନ ହେଉଛି। ଏଥିପାଇଁ ନାଲକୋ କର୍ତ୍ତୃପକ୍ଷ ଗ୍ରିଡ୍ରୁ ଦୈନିକ 190 ମେଗାୱାଟ୍ ବିଦ୍ୟୁତ୍ ଅଧିକ ଦାମ ଦେଇ କିଣୁଛନ୍ତି। ଏହାର ପ୍ରଭାବରେ ସ୍ମେଲ୍ଟର କାରଖାନାର 117ଟି ପଟ୍ ବନ୍ଦ ହୋଇସାରିଛି। ଫଳରେ ଦୈନିକ ପ୍ରାୟ 1600 କ୍ୱିଣ୍ଟାଲ ଆଲୁମିନିୟମ କମ୍ ଉତ୍ପାଦନ ହେଉଛି। ଆଗକୁ 230ଟି ପଟ୍ ବନ୍ଦ କରିବାକୁ କର୍ତ୍ତୃପକ୍ଷ ପ୍ରସ୍ତୁତ ହେଉଥିବାରୁ ଆଲୁମିନିୟମ ଉତ୍ପାଦନ ଆହୁରି କମିବ ଓ ଅନ୍ତର୍ଜାତୀୟ ବଜାରରେ ନାଲକୋରୁ ଉତ୍ପାଦିତ ଆଲୁମିନିୟମର ମୂଲ୍ୟରେ ଅସ୍ଥିରତା ସୃଷ୍ଟି ହେବାର ଆଶଙ୍କା ମଧ୍ୟ ରହିଛି। ନାଲକୋର ଏଭଳି ଅବସ୍ଥା ପାଇଁ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି ବିଭିନ୍ନ ଟ୍ରେଡ୍ ୟୁନିୟନ। ତେବେ ଏନେଇ ନାଲକୋ ସିଏମଡି କିଛି କହୁନାହାନ୍ତି।
ଆମର ଟୋଟାଲ ପୋର୍ଟ ଲାଇନ୍ର 960 ପୋର୍ଟରୁ ବର୍ତ୍ତମାନ କୋଇଲା ସଙ୍କଟ ଯୋଗୁଁ 170 ପୋର୍ଟ ଅଲରେଡ଼ି ବନ୍ଦ ହୋଇସାରିଲାଣି। ଏହା ମଧ୍ୟ ବର୍ତ୍ତମାନ ସିଏମ୍ଡିଙ୍କ ଲେବୁଲରେ ନାଲକୋ ମ୍ୟାନେଜମେଣ୍ଟକୁ ନେଇ ଗୋଟେ ମିଟିଂ ହେଇଥିଲା। ଏଥିରେ 230 ପୋର୍ଟକୁ ବନ୍ଦ କରିବାର ଯୋଜନା ମଧ୍ୟ ଅଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ଏ କୋଇଲା ସଙ୍କଟ ସମ୍ପୂର୍ଣ୍ଣ ଭାବେ ସ୍ଥାୟୀ ସମାଧାନ ହୋଇନାହିଁ।
ସିପିପିରେ ଆମର 10ଟି ୟୁନିଟ୍ ଅଛି। ମିନିମମ୍ ଆପଣ 8ଟି ୟୁନିଟ୍ ଚାଲିବା କଥା, କିନ୍ତୁ ରନିଂରେ ଅଛି ମାତ୍ର 5ଟି। ମୂଳ ଉଦ୍ଦେଶ୍ୟ ହେଲା ସେଠି କୋଇଲା ନାହିଁ, ଆମର କୋଇଲା ସଙ୍କଟ ଜାରି ରହିଛି, ଯେଉଁଠିକି 18,000 ଟନ୍ ପ୍ରତ୍ୟେକ ଦିନ ଦରକାର, ମାତ୍ର MCL ମାତ୍ର 6,000 ଟନ୍ରୁ 7,000 ଟନ୍ ଭିତରେ କୋଇଲା ଯୋଗାଣ କରୁଛି।
ଆଜି ଦିନରେ ସମୁଦାୟ 32,000 ଟନ୍ କୋଇଲା ଗଚ୍ଛିତ ଅଛି। ମିନିମମ୍ ଦିନକୁ 17,000 ଟନ୍ କୋଇଲା MCL ଦେବା କଥା, କିନ୍ତୁ ଆଜି ଦିନରେ ସେ 6,000 7,000 ଟନ୍ ଏଇଭଳିଆ କୋଇଲା ଦେଉଛି। ଏବଂ ଏହାଦ୍ୱାରା ନାଲକୋର ଅସୁବିଧା ଏହା ହେଉଛି ଯେ ସଫିସିଏଣ୍ଟ କୋଇଲା ଅଭାବରୁ ବାହାରୁ ଖୋଲା ବଜାରରୁ ସେ ଗ୍ରିଡ଼ରୁ 190 ମେଗାୱାଟ୍ ସେପ୍ଟେମ୍ବର 6ରୁ ବର୍ତ୍ତମାନ ଇମ୍ପୋର୍ଟ କରୁଛି ବହୁତ ଚଢ଼ା ଦରରେ ରେଟ୍ରେ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଭିକାରୀ ମହାନ୍ତି। ଭିକାରୀ, ଅନୁଗୁଳ ନାଲକୋରେ କୋଇଲା ସଙ୍କଟ ଦିନକୁ ଦିନ ଘନଉଛି। ତେବେ ଏହି କୋଇଲା ସଙ୍କଟ ଯୋଗୁଁ 117ଟି ପଟ୍ ବନ୍ଦ କରାଯାଇଛି, ଯାହାଫଳରେ କି ଆଲୁମିନିୟମ ଉତ୍ପାଦନ କମ୍ ହେଉଛି ଏବଂ ଅପରପକ୍ଷରେ ମଧ୍ୟ 230ଟି ପଟ୍ ବନ୍ଦ କରିବାକୁ କର୍ତ୍ତୃପକ୍ଷ ମଧ୍ୟ ପ୍ରସ୍ତୁତ ହେଉଛନ୍ତି। ତେବେ ଏ ସମ୍ପର୍କରେ କର୍ତ୍ତୃପକ୍ଷଙ୍କର କଣ ପ୍ରତିକ୍ରିୟା ମିଳୁଛି ଆପଣଙ୍କୁ?
ଦେଖନ୍ତୁ ଇତି ସ୍ମୃତି, ନାଲକୋକୁ ନବରତ୍ନ ମାନ୍ୟତା ପାଇଛି ଦେଶର ଏବଂ ନାଲକୋକୁ ଆଧୁନିକ କୋଣାର୍କ ବୋଲି ମଧ୍ୟ ଆଖ୍ୟା ଦିଆଯାଇଛି। କିନ୍ତୁ ସେଭଳି ଏକ କାରଖାନା, ଲାଭଦାୟକ କାରଖାନା ବର୍ତ୍ତମାନ କୋଇଲା ସଙ୍କଟର ସମ୍ମୁଖୀନ ହେଉଛି। ଗତ ସେପ୍ଟେମ୍ବର ମାସରୁ ଏଭଳି ଅଭାବ, କୋଇଲାର ଅଭାବ ଲାଗି ରହିଛି। ଫଳରେ ବର୍ତ୍ତମାନ ସୁଦ୍ଧା ଆମେ ଯଦି କହିବା ଯେ ସିପିପିରେ ଯୋଉ 10ଟି ପାୱାର ପ୍ରଡକ୍ସନ ୟୁନିଟ୍ ଅଛି, ସେଥିମଧ୍ୟରୁ 4ଟି ବନ୍ଦ ହେଇଯାଇଛି ଏବଂ ଆଉ ଯୋଉ 6ଟି ଚାଲିଛି, ସେ 6ଟି ଆଂଶିକ ଚାଲିଛି, ପୂର୍ଣ୍ଣ ମାତ୍ରାରେ ଚାଲିନି। ତେଣୁ ଆମେ ଯଦି ଦେଖିବା ଯେ ଗୋଟିଏ ପଟରୁ 120 ମେଗାୱାଟ ହିସାବରେ ବର୍ତ୍ତମାନ 6ଟି ପଟରୁ 720 ମେଗାୱାଟ ବିଦ୍ୟୁତ ଉତ୍ପାଦନ ହବା କଥା, କିନ୍ତୁ ବର୍ତ୍ତମାନ କୋଇଲା ସଙ୍କଟ ଯୋଗୁଁ ତାହା ମଧ୍ୟ ହୋଇପାରୁନି। ମାତ୍ର 570 ମେଗାୱାଟ ବିଦ୍ୟୁତ ଉତ୍ପାଦନ ହେଉଛି। ଦୈନିକ 10ଟି ଯାକ ପାୱାର ୟୁନିଟ୍ ଚାଲିବା ପାଇଁ 17,000 ମେଟ୍ରିକ ଟନ୍ କୋଇଲାର ଆବଶ୍ୟକତା ରହିଛି, କିନ୍ତୁ ବର୍ତ୍ତମାନ କୋଇଲା ଷ୍ଟକ୍ ୟାର୍ଡରେ ବିଲକୁଲ ନାହିଁ ଏବଂ MCL ଯୋଉ କୋଇଲା ଆସୁଛି 5ରୁ 7,000 ମେଟ୍ରିକ ଟନ୍ ଆସୁଛି, ସେତିକି ବ୍ୟବହାର କରିକି ଯାହା ବିଦ୍ୟୁତ ଉତ୍ପାଦନ କରାଯାଉଛି। ଆମେ ଯଦି କହିବା ଯେ ସିପିପିରେ ଯୋଉ ବିଦ୍ୟୁତ ଉତ୍ପାଦନ ହଉଛି, ବିଦ୍ୟୁତ ଉତ୍ପାଦନକୁ ଉତ୍ପାଦିତ ବିଦ୍ୟୁତକୁ ବ୍ୟବହାର କରିକି ହିଁ ସ୍ମେଲ୍ଟର କାରଖାନାରେ ପଟ୍ ଲାଇନ ଗୁଡ଼ିକରେ ଆଲୁମିନିୟମ ପ୍ରଡକ୍ସନ କରାଯାଏ। ତେଣୁ ବିଦ୍ୟୁତ କମ ହେଇଥିବାରୁ ବର୍ତ୍ତମାନ ଯୋଉ 960ଟି ପଟ୍ ରହିଛି ନାଲକୋ ସ୍ମେଲ୍ଟର କାରଖାନାରେ, ସେଥିରୁ ବର୍ତ୍ତମାନ ସୁଦ୍ଧା 117ଟି ପଟ୍ ଅଲରେଡି ବନ୍ଦ କରିଦିଆଯାଇଛି ଏବଂ ଏଭଳି ଯୋଉ ଅବସ୍ଥା ଲାଗି ରହିଛି, ସେଥିପାଇଁ 230ରୁ ଅଧିକ ପଟ୍ ବନ୍ଦ କରିବା ପାଇଁ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। ତ ଏଥିପାଇଁ
ବିଲକୁଲ ଭିକାରୀ, ଏ ଯୋଉ ସଙ୍କଟ ଦେଖାଦେଇଛି, ଏ ଯୋଉ ସଙ୍କଟ ଦେଖାଦେବା ପରେ ଯୋଉ କୋଇଲା ଆଲୁମିନିୟମ ଉତ୍ପାଦନ ଯୋଉ ଦିନକୁ ଦିନ ହ୍ରାସ ପାଉଛି, ଏ ପୂର୍ବ ଅବସ୍ଥାକୁ କିଭଳି ଫେରିବ, ଆଲୁମିନିୟମ ଉତ୍ପାଦନ କିଭଳି ଆଗକୁ ଆହୁରି ବଢିବ, ସେ ନେଇକି ନାଲକୋର କର୍ତ୍ତୃପକ୍ଷ କଣ କହୁଛନ୍ତି?
ଦେଖନ୍ତୁ, ନାଲକୋର ଏଠି ଯୋଉ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଅଛନ୍ତି, ତାଙ୍କ ସହିତ ଆମେ ଯୋଗାଯୋଗ କରିବା ପାଇଁ ବହୁତ ଉଦ୍ୟମ କରିଥିଲୁ। ଏପରିକି ସେପ୍ଟେମ୍ବର ମାସରେ ଯେତେବେଳେ କୋଲ କ୍ରାଇସିସ୍ ଆରମ୍ଭ ହେଲା, ସେତେବେଳେ ମଧ୍ୟ 50ରୁ ଅଧିକ ପଟ୍ ବନ୍ଦ ଥିଲା। ସେତେବେଳେ ମଧ୍ୟ ଆମେ ସିଧାସଳଖ ତାଙ୍କୁ ଭେଟିକି ପଚାରିଥିଲୁ, କିନ୍ତୁ ସେ ଏ ସମ୍ପର୍କରେ କୌଣସି ତଥ୍ୟ ଦେବାକୁ ମନା କରିଥିଲେ। ଯେହେତୁ ନାଲକୋରେ କୋଇଲା ସଙ୍କଟଟା ଉଚ୍ଚସ୍ତରୀୟ କର୍ତ୍ତୃପକ୍ଷମାନେ ନିଷ୍ପତ୍ତି ନିଅନ୍ତି, ଯେପରିକି ସିଏମଡି ଲେବୁଲରେ କିମ୍ବା ମିନିଷ୍ଟ୍ରି ଲେବୁଲରେ ଏସବୁ ନିଷ୍ପତ୍ତି ହୁଏ, ତେଣୁ ଏଠାରେ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଏଡେଇ ଯାଇଥିଲେ କଥାକୁ। ତେବେ ପ୍ରଶ୍ନ ଉଠୁଛି ଯେ ନାଲକୋକୁ 2016 ମସିହାରୁ ଏଇ ଯୋଉ କୋଇଲା ସଙ୍କଟ ବାରମ୍ବାର ଦେଖାଯାଉଛି, ଏଇ ସଙ୍କଟର ସମାଧାନ ପାଇଁ 2016 ମସିହାରୁ ଦୁଇଟି କୋଲ ବ୍ଲକ କେନ୍ଦ୍ର ସରକାର ଦେଇଛନ୍ତି, ଯୋଉଟାକି ନାଲକୋର ନିଜସ୍ୱ। କିନ୍ତୁ 16 ମସିହାରୁ ବର୍ତ୍ତମାନ ସୁଦ୍ଧା ସେଇ କୋଇଲା ଖଣି କାର୍ଯ୍ୟରେ କୌଣସି ଅଗ୍ରଗତି ହେଇପାରୁନାହିଁ। ଫଳରେ ଏଭଳି ଅସୁବିଧା ସୃଷ୍ଟି ହେଉଛି। ତେବେ ଏହାକୁ ନେଇକରି ନାଲକୋର ବିଭିନ୍ନ କର୍ମଚାରୀ ସଂଘ, ବିଭିନ୍ନ ଟ୍ରେଡ ୟୁନିୟନ ଏବଂ ଶ୍ରମିକ ସଂଗଠନ ସଙ୍କଟରେ ଯୋଉ ନାଲକୋ ପଡିଯାଇଛି, ସେଥିପାଇଁ ବହୁତ ଆଶଙ୍କା ପ୍ରକଟ କରିଛନ୍ତି ଯେ ଏଭଳି ଏକ କାରଖାନା, ଲାଭଦାୟକ କାରଖାନା, ଯାହାକି ବର୍ଷକୁ ହଜାର ହଜାର କୋଟି ଟଙ୍କା ଲାଭ ଦିଏ ସରକାରଙ୍କୁ, ଆମ ଦେଶକୁ, ସେଭଳି କାରଖାନା ଏବେ ସଙ୍କଟରେ ପଡିଛି। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଉଚ୍ଚ ସ୍ତରରେ ମିନିଷ୍ଟ୍ରି ଲେବୁଲରେ ହଉ କି ସିଏମଡି ଲେବୁଲରେ ହଉ, କିଭଳି କୋଇଲା ପର୍ଯ୍ୟାପ୍ତ ପରିମାଣରେ ମିଳିପାରିବ,
ବିଲକୁଲ, କିଭଳି କୋଇଲା ପର୍ଯ୍ୟାପ୍ତ ପରିମାଣରେ ମିଳିବ ଏବଂ ଏ କୋଇଲା ସଙ୍କଟ ଯୋଉ ଦେଖାଦେଇଛି, କିଭଳି ଭାବେ ଆଗକୁ ଆହୁରି ଆଲୁମିନିୟମ ଉତ୍ପାଦନ ଆହୁରି ଆଗକୁ ବଢିବ, ସେ ନେଇକି ନାଲକୋ କର୍ତ୍ତୃପକ୍ଷ ଆଗକୁ ମଧ୍ୟ ଏ ଦିଗରେ ପଦକ୍ଷେପ ନେବେ। ବହୁତ ବହୁତ ଧନ୍ୟବାଦ ଭିକାରୀ, ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। କ୍ୟାବିନେଟ୍ରେ 10ଟି ପ୍ରସ୍ତାବ ଉପରେ ବାଜିଲା ମୋହର। ଅବଢ଼ା ଯୋଜନାକୁ କ୍ୟାବିନେଟ୍ ଅନୁମୋଦନ ମିଳିଛି। ସେହିପରି ପୁରୀକୁ ବିଶ୍ୱସ୍ତରୀୟ ଐତିହ୍ୟ ସହର କରାଯିବ। ଏଥିପାଇଁ 3 ବର୍ଷରେ 3208 କୋଟି ଟଙ୍କା ଖର୍ଚ୍ଚ ହେବ। ପୁରୀ ପାଇଁ 15ଟି ପ୍ରକଳ୍ପକୁ ସରକାର ଅନୁମୋଦନ ଦେଇଛନ୍ତି। 2022 ସୁଦ୍ଧା ପ୍ରକଳ୍ପ ଶେଷ ପାଇଁ ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିର ସଂସ୍କାର କମିଶନ ରିପୋର୍ଟ ଆଧାରରେ ଯୋଜନା ପ୍ରସ୍ତୁତ ହୋଇଛି। ସେହିପରି 10 ଏକର ଜାଗାରେ ନିର୍ମିତ ହେବ ପୁରୀ କଲେକ୍ଟରେଟ୍। ଏହାର ନାମ ରହିବ ପୁରୀ ଲୋକସେବା ଭବନ। ହିନ୍ଦୁ ଦେବୋତ୍ତର ନିୟମରୁ ଗୋବର୍ଦ୍ଧନ ମଠକୁ ବାଦ୍ ଦିଆଗଲା। ଏଣିକି ପୁରୀ ଶଙ୍କରାଚାର୍ଯ୍ୟଙ୍କ ଉପରେ ମଠରେ ପରିଚାଳନାଗତ ଅଧିକାର ନ୍ୟସ୍ତ ହେବ। ସେପଟେ ସାଧାରଣ ପ୍ରଶାସନ ବିଭାଗରେ ଥିବା ବେସାମରିକ ବିମାନ ଚଳାଚଳ ଏଣିକି ପରିବହନ ବିଭାଗରେ କାର୍ଯ୍ୟ କରିବ। ସେହିପରି ୟୁଜର୍ସ ଫି ଛାଡ଼ କଲା ରାଜସ୍ୱ ବିଭାଗ। ଆବେଦନ ଦେୟ ବି ଛାଡ଼ କରାଯାଇଛି।
ଗୋବର୍ଦ୍ଧନ ମଠ ପୁରୀ, ତାଙ୍କୁ ଏବଂ ଗୋବର୍ଦ୍ଧନ ମଠକୁ ସେ ପରିସର ଏକ୍ସକ୍ଲୁଡ୍ କରାଗଲା। ଏଇଟା ହେଲା ଯେଉଁ ଅବଢ଼ା ସ୍କିମ୍। ଏଇ ସ୍କିମ୍ରେ ଆପଣମାନେ ଜାଣିଛନ୍ତି ଯେ ପୁରୀକୁ ଗୋଟେ ୱାର୍ଲଡ କ୍ଲାସ୍ ହେରିଟେଜ୍ ସିଟି କରିବା ପାଇଁ ଯାହା ଦରକାର ତାକୁ କରାଯିବ ଏବଂ ସେ ପୁରୁଣା ଐତିହ୍ୟର ଯେଉଁ ଆର୍କିଟେକ୍ଚର ଅନୁସାରେ କରାଯିବ। ଏଥିପାଇଁ ଯେଉଁ ବ୍ୟୟବରାଦ କରାଗଲା, ଏଥିପାଇଁ 3 ବର୍ଷ ଭିତରେ ଟୋଟାଲ 3208 କ୍ରୋର ଖର୍ଚ୍ଚ କରାଯିବ ଏବଂ ଏଇ ବର୍ଷ 719 କ୍ରୋର ଖର୍ଚ୍ଚ କରାଯିବ।
ଏଣିକି ସବୁ ବ୍ଲକରେ ଆସିଷ୍ଟାଣ୍ଟ ଲେବର ଅଫିସର ଏଏଲ୍ଓ ରହିବେ। ଏଥିରେ 90% ସିଧାସଳଖ ଓ 10% ପଦୋନ୍ନତି ଭିତ୍ତିରେ ନିଯୁକ୍ତ ପାଇବେ। ସେହିପରି ମୟୂରଭଞ୍ଜ, ଯାଜପୁର, କେନ୍ଦୁଝର ଜିଲ୍ଲାରେ ପାଇପ୍ ୱାଟର ସପ୍ଲାଇ ସ୍କିମ୍ ଆରମ୍ଭ ହେବ। ତିନୋଟି ବ୍ଲକର 384 ଗାଁର 3,20,584 ଲୋକଙ୍କ ପାଇଁ ପାଣି ଯୋଗାଇ ଦିଆଯିବ। ଏଥିପାଇଁ ଖର୍ଚ୍ଚ ହେବ 641 କୋଟି ଟଙ୍କା। ବସୁଧା ଯୋଜନାରେ ଢେଙ୍କାନାଳ ଜିଲ୍ଲାରେ 339 କୋଟି ଟଙ୍କାର ପ୍ରକଳ୍ପ ହେବ।
ଏବଂ
ପ୍ରତ୍ୟେକ ବ୍ଲକରେ ଗୋଟେ ଆମର ଲେବର ଡିପାର୍ଟମେଣ୍ଟର ପ୍ରେଜେନ୍ସ ହଉ for the convenience of the labourers। ହେଲେ ଏଏଲଓ ର ପୋଷ୍ଟ ପ୍ରତ୍ୟେକ ବ୍ଲକରେ ହେବ ଆଣ୍ଡ ସେଇଟା ହେବ ବେସ୍ ଲେଭେଲ ପୋଷ୍ଟ। ତ ରୁରାଲ ଲେବର ଇନ୍ସପେକ୍ଟର ଏବେ ଯେତେ ଅଛନ୍ତି, ସେମାନେ ଏବଜର୍ବ ହେଇଯିବେ, କିନ୍ତୁ ତାପରେ ସେ ପୋଷ୍ଟଟା ଆଉ ରହିବ ନାହିଁ। ଏଏଲଓ ବେସ୍ ଲେଭେଲ ପୋଷ୍ଟ ହେବ। ଆଗେ ଏଥିରେ 50% ରିଜର୍ଭେସନ ଥିଲା ଡାଇରେକ୍ଟ ପାଇଁ, 50 ଆରଏଲଆଇ ରୁ ଆସୁଥିଲା। ବର୍ତ୍ତମାନ 90% will be direct recruitment and 10% will be from the ministerial staff ଯୋଉ ଆଗେ ହଉ।
ପୁରୀ ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକରଣ ଓ ସୁରକ୍ଷା ପାଇଁ ପ୍ରଶାସନ ଆରମ୍ଭ କରିଛି ଜମି କିଣା। ସିଧାସଳଖ ମାଲିକଙ୍କଠାରୁ ଜମି କିଣିଛି ପ୍ରଶାସନ। ମଣିକର୍ଣ୍ଣିକା ସାହି ଓ ବାସେଳି ସାହି ମୌଜାର 5ଟି ପରିବାରର ଜମି କିଣିଛନ୍ତି ସରକାର। ସେଲ୍ did ସହ ହୋଇଛି ଜମି। ଏହାସହ 10% ଅଧିକ ପ୍ୟାକେଜ ପାଇଛନ୍ତି ବିସ୍ଥାପିତ। ଏହି 5ଟି ପରିବାର ଜଗନ୍ନାଥଙ୍କ ପାଇଁ ତ୍ୟାଗ କରିଛନ୍ତି ଜମି। ରୋଗୀଙ୍କ ପୁଅଙ୍କୁ ବୁର୍ଲା ମେଡିକାଲ ଡାକ୍ତର ମାଡ଼ ଅଭିଯୋଗ। ଡାକ୍ତରଙ୍କ ଦାଦାଗିରି ଭିଡିଓ ଭାଇରାଲ ହେବା ପରେ ଆରମ୍ଭ ହୋଇଯାଇଛି ତନାଘନା। ଭାଇରାଲ ଭିଡିଓରେ ପୋଲିସ ସମ୍ମୁଖରେ ରୋଗୀଙ୍କ ପୁଅଙ୍କୁ ନିର୍ଯାତନା ଦିଆଯାଉଥିବା ଦେଖିବାକୁ ମିଳିଛି। ରୋଗୀଙ୍କ ପୁଅକୁ ଗୋଡ଼ ଧରି କ୍ଷମା ମାଗିବାକୁ ଜୋର ଜବରଦସ୍ତ କରାଯାଉଛି। ଅଭିଯୋଗ ହୋଇଛି, ଝାରସୁଗୁଡ଼ା ଲାଇକେରା ରେଙ୍ଗା ଠଣସୁନ୍ଦର ବେହେରା ବୁର୍ଲାର ଏକ ନର୍ସିଂହୋମରେ ଚିକିତ୍ସିତ ହେଉଛନ୍ତି। ଯେଉଁଠି ଠଣସୁନ୍ଦରଙ୍କୁ ଚିକିତ୍ସା କରୁଥିଲେ ବୁର୍ଲା ବଡ଼ ମେଡିକାଲର ନ୍ୟୁରୋ ସର୍ଜନ ଡାକ୍ତର ସୂର୍ଯ୍ୟକାନ୍ତ ପାଟଯୋଶୀ। ନର୍ସିଂହୋମରେ ଡାକ୍ତର ସୂର୍ଯ୍ୟକାନ୍ତ ଅନୁପସ୍ଥିତ ଥିବାରୁ ବୁର୍ଲା ବଡ଼ ମେଡିକାଲ ଯାଇ ଖୋଜାଖୋଜି କରିଥିଲେ ଠଣସୁନ୍ଦରଙ୍କ ପୁଅ ମୁକେଶ ଓ ଭଣଜା ଆଲୋକ, ଯେ ସେତେବେଳେ ଡାକ୍ତର ସୂର୍ଯ୍ୟକାନ୍ତ ଅପରେସନ ଥିଏଟରରେ ଥିଲେ। ଅଭିଯୋଗ ହୋଇଛି, ଡାକ୍ତର ଓଟି ଭିତରେ ଥିବାବେଳେ ମୁକେଶ ଓ ଆଲୋକ ସେଠାରେ ଡାକ୍ତରଙ୍କୁ ତୁରନ୍ତ ନର୍ସିଂହୋମ ଆସିବାକୁ ଜିଦ୍ ଧରିଥିଲେ, ଯେଉଁଥିରୁ ସୃଷ୍ଟି ହୋଇଥିଲା ଗଣ୍ଡଗୋଳ। ଠଣସୁନ୍ଦର ଅଭିଯୋଗ କରିଛନ୍ତି, ଉତ୍ତ୍ୟକ୍ତ ହୋଇ କିଛି ପିଜି ଡାକ୍ତର ତାଙ୍କ ପୁଅକୁ ମାଡ଼ ମାରିବା ସହ ଗୋଡ଼ ଧରି ଭୁଲ ମଗାଇଥିଲେ। ସେପଟେ ପିଜି ଡାକ୍ତର ମୁକେଶଙ୍କ ବିରୋଧରେ ଆଣିଛନ୍ତି ପାଲଟା ଅଭିଯୋଗ। ସେ କହିଛନ୍ତି, ମୁକେଶ ଓ ତାଙ୍କର କିଛି ସମ୍ପର୍କୀୟ ଓଟିରେ ପହଞ୍ଚି ଗଣ୍ଡଗୋଳ କରିବା ସହ ଡାକ୍ତରଙ୍କୁ ମାଡ଼ ମାରିଥିଲେ। ଡାକ୍ତର ପାଟଯୋଶୀଙ୍କ ବିରୋଧରେ ମାମଲା ରୁଜୁ କରିଛନ୍ତି ରୋଗୀଙ୍କ ସମ୍ପର୍କୀୟ। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ଡକ୍ଟର ଅଲଗା ଡକ୍ଟର ମାନେ ସେ ତାକେ କାଣା ଫୋନ୍ କରିକି କହିଲେ ଯେ ସେ ରାଗ ହେଇକିରି ଆସିଲେ ପାଟଯୋଶୀ।
କିଏ ଆସିଲା ରାଗ ହେଇକିରି?
ପାଟଯୋଶୀ।
ହଁ।
ଆଉ ମୋର ପୁଅକେ ମୁକେଶ ବେହେରାକେ ଡାକିଲେ ଆଉ କାନ ତଲେ ପଟୁ ପଟୁ ଦୁଇ ଥାପଡ଼ ପକେଇଦେଲେ। ଆଉ ଦେଖବୁ ତୋର ମାନେ ପେସେଣ୍ଟକୁ ପିଟିବି, କାଣା କରିବୁ ତୁଇ ବୋଲିକି ଧମକାଲେ ତାକେ।
ଦୁଇ ଜଣ ଅପରିଚିତ ବ୍ୟକ୍ତି ଆମର ନ୍ୟୁରୋ ସର୍ଜରୀ ଓଟିରେ ଜବରଦସ୍ତ ପଶିଗଲେ। ପଶିକରି ଆମର ଅପରେଟିଂ ସର୍ଜନ ଯିଏ ଥିଲେ ପାଟଯୋଶୀ ସାର୍, ତାଙ୍କୁ ଡାକିଲେ। ଡାକିରି କହିଲେ ଯେ ଆଉ ତାଙ୍କୁ ସୋଦାସୋଦି କଲେ, ତୁ ତା କରି ବ୍ୟବହାର କଲେ। ବ୍ୟବହାର କରି କହିଲେ ଯେ ଆମେ ତୋତେ ମାରିଦେବୁ। ଇନ୍ the mean time ସେ ଯେଉଁ ରୁମ୍ରେ ଥିଲା, ସେ ରୁମ୍ରେ ଟେବୁଲ୍ ଚେୟାର ଥିଲା, ତାକୁ ଉଠେଇକରି ତାଙ୍କୁ ମାରିବା ପାଇଁ ଚେଷ୍ଟା କଲେ।
ଆମର ଜଣେ ନ୍ୟୁରୋ ସର୍ଜନ ଅପରେସନ୍ କଲା ବେଳକୁ କିଛି ଜଣ ଦୁର୍ବୃତ୍ତ ଆସି ଓଟି ଭିତରକୁ ପ୍ରବେଶ କରିଥିଲେ ଏବଂ ତାଙ୍କର ପେସେଣ୍ଟ ବୁର୍ଲାର ଗୋଟେ ପ୍ରାଇଭେଟ୍ ନର୍ସିଂ ହୋମ୍ରେ ଅଛି ଏବଂ ତାକୁ ଚିକିତ୍ସା କରିବା ପାଇଁ ତାଙ୍କୁ ବାଧ୍ୟ କରିଥିଲେ। ସିଏ ଯେତେବେଳେ କହିଥିଲେ ଯେ ମୁଁ ଏବେ ମୋ ଓଟି କରୁଛି, ଅପରେସନ୍ କରୁଛି, ମୁଁ ଯାଇପାରିବି ନାହିଁ, ସେତେବେଳେ ତାଙ୍କ ଉପରେ ତିନି ଜଣ ମିଶି ସଂଘବଦ୍ଧ ଆକ୍ରମଣ କରିଥିଲେ।
ଝସକେତନ ରାଉତ ବୋଲି ତା ନାଁ। ତାକୁ ସେମାନେ
ଦେଖୁଥିଲେ ନା ଦୁସରା ନର୍ସିଂ
ନାଇଁ, ପେସେଣ୍ଟ ତାର ସେଇଟା ତଦନ୍ତାଧୀନ ଅଛି, କୋଉଠି ଅଛି ତାର ପେସେଣ୍ଟ। ସେ ଦୁଇ ଜଣ ଥିଲେ ବୋଲି କହୁଛନ୍ତି, ଆଉ ଜଣେ ଥିଲା, ତାକୁ ଆମେ ହଁ ଜଣେ ଗିରଫ ହେଇଛି, ଆଉ ଜଣକୁ ଆମେ ସନ୍ଧ୍ୟା ପୂର୍ବରୁ ନିଶ୍ଚୟ ଧରିଦେବୁ।
ବୁର୍ଲା ଭୀମସାରରେ ରୋଗୀଙ୍କ ସମ୍ପର୍କୀୟଙ୍କୁ ମାଡ଼ ଘଟଣାରେ ଡାକ୍ତରଙ୍କ ବିରୋଧରେ ବୁର୍ଲା ଥାନାରେ ମାମଲା ରୁଜୁକୁ ବିରୋଧ କରିଛି ଓମ୍ସା। ଓମ୍ସାର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଏହାର ସତ୍ୟାସତ୍ୟ ଯାଞ୍ଚ କରିବ ବୋଲି ଓମ୍ସା ସମ୍ପାଦକ କହିଛନ୍ତି।
ତେଣୁ ଆମେ ତୁରନ୍ତ ସ୍ଥିର କଲୁ, ଓମ୍ସା ତରଫରୁ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯିବ, 2 ଦିନ ଭିତରେ ନିଶ୍ଚୟ ଫ୍ୟାକ୍ଟ ତଦନ୍ତ କରିକି 2 ଦିନ ଭିତରେ କରିବ, ଡିପାର୍ଟମେଣ୍ଟାଲ ଏନକ୍ୱାରି କରି, ନହେଲେ ଡକ୍ଟର କ୍ୟାରିୟର ଗୁଡ଼ିକ ତାଙ୍କର କ'ଣ ହେଇଥିବ, ସତ ମିଛ ଆମେ ଆକ୍ଚୁଆଲି ଜାଣିନେ।
ଏଥର ଦୀପାବଳିକୁ।